ଭଲ ବର୍ଷା ଅଭାବରୁ ଚିନ୍ତାରେ ଚାଷୀ। ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଠି ମାଟି ଫାଟି ଆଁ କରିଛି ତ କେଉଁଠି ତଳି ଜଳିଗଲାଣି। ଆଉ ଯେଉଁଠି ତଳି ରୁଆ ହୋଇଥିଲା, ସେ ଗଛ ଏବେ ପାଳ ହୋଇଗଲାଣି। ସୁନ୍ଦରଗଡ଼ ଜିଲ୍ଲାର ଚାଷୀ ହତାଶ। ଏଠାକାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କଲେ, ହେଲେ ଠକିଦେଲା ବର୍ଷା। ମୌସୁମୀ ଛୁଇଁଲା ପରେ ଆରମ୍ଭରେ ଅଳ୍ପ ବର୍ଷା ହେଲା ପରେ ଖୁସିରେ ଚାଷୀ ଚାଷ କାମ ଆରମ୍ଭ କରିଥିଲା, କିନ୍ତୁ ପରେ ଆଉ ବର୍ଷା ହେଲା ନାହିଁ। ବର୍ଷା ନ ହେବା ଯୋଗୁଁ ଚାଷ ଓ ଚାଷୀଙ୍କ ସ୍ଥିତି ସଙ୍ଗୀନ। ଧାର କରଜ କରି କରିଥିବା ଚାଷର ଅବସ୍ଥା ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଅଲଗା ବର୍ଷ ଆଜ୍ଞା ବାହାଲ ଏରିଆକେ ଆମେ ପୁରା ଯୋଗେଇ ସାରିଥିସୁନୁ। ଏଇଟା ଖାଲି ମାଲଟା ବଞ୍ଚିଥିସି ଆଉ ଦାତିଆ ଚାଷ ସରିଥିସି ନ ପାଏନ୍ ଯେନ୍ ହିସାବ ହେସି ଯେ। କିନ୍ତୁ ଏଇଥର ପୁରା ଏତ୍କି ଫାଟି, ମାନେ ଯେନ୍ ଯୋଗେଇଛୁଁ 5-6 ଏକରଟା ପୁରା ଫାଟିଗଲା, ପୁରା ମାନେ ଇଏ ହେଇଗଲାନ, ବାଁ ଫାୟାର ଦେଲାନ। ଆଉ ମାନେ ଆଉ ବର୍ଷା ହେତା ହେଲେ ଠିକ୍ ହେତା କହୁଛୁଁ, ଲେକିନ୍ ଆଉ ବର୍ଷାର ଦେଖା ନିନ।
ଏଇ ବର୍ଷ ଯେନ୍ ପ୍ରକାର ହେଲା ନା, ଖେତ ଖୋଲା ମୁଇଁ ରେଡ଼ି କରିଲେ, ଜୁତା କୁଡ଼ା କରିକିଲା ରେଡ଼ି କରିଛେଁ, ଫଲା ବି ପକେଇଛେଁ। ବର୍ଷା ଅଭାବ ଲାଗି ମୋର୍ ଫଲା ଏତେ ମାନେ ଫଲା ଘାରିନୁ ମରବାକେ ବସଲାନ ଆଉ ପୁରା ତ ପୋଡ଼ିଗଲାନ। ପାଏନ୍ ଦେଇ ଦେଇଗଲା ମୁଇଁ ବଞ୍ଚଉଛେଁ। ହେଲେ ଫଲା ଘାରି ଦେଖୁନ୍, ଏଇଟା ପୁରା ପୋଡ଼ି ପୁଡ଼ା ଗଲାନ।
ସୁନ୍ଦରଗଡ଼ରେ ଚଳିତ ବର୍ଷ ସବୁଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାରେ 352.2 ଏମ୍ଏମ୍ ବର୍ଷା ହେବା କଥା, ହୋଇଛି ମାତ୍ର 107.4 ଏମ୍ଏମ୍ ବର୍ଷା, ଯାହା ସମୁଦ୍ରକୁ ଶଙ୍ଖେ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ମୋଟ ଚାଷ ଜମିର ମାତ୍ର କିଛି ଅଂଶରେ ଜଳସେଚନ ବ୍ୟବସ୍ଥା ରହିଛି, କିନ୍ତୁ ବର୍ଷା ନହେବା ଫଳରେ କେନାଲରେ ମଧ୍ୟ ପାଣି ଆସୁନାହିଁ। ଚଳିତ ବର୍ଷ ଜିଲ୍ଲାରେ ମରୁଡ଼ି ଆଶଙ୍କା ଦେଖାଦେଇଥିବା ବେଳେ ଏହା ଉପରେ କୃଷି ବିଭାଗ ନଜର ରଖିଛି। ଅନ୍ୟପଟେ ଧାନ ଛାଡ଼ି ଅଣଧାନ ଚାଷ ପାଇଁ ଗୁରୁତ୍ୱ ଦେବା ପାଇଁ କହିବା ସହିତ ସ୍ଥିତି ପରଖି ଚାଷୀଙ୍କୁ କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
କାଣା କହେମା ଆଜ୍ଞା, ଦେଖୁଛ, ଆମର୍ ତ ସବୁ ଚାଷ୍ କରିଛୁଁ, ସବୁ ଫାଲ୍ ଫାଲ୍ ଫାଟି ଯାଉଛେ। ଅଲଗା ବର୍ଷ ଏନ୍ତା ଟାଇମ୍ ଟିକେ ଧାନ୍ ସୁନ୍ ସୁନ୍ ଥିସି, ଇ ବର୍ଷ ତ ସବୁ ପୁଆଲ୍ ହେଇଯାଉଛେ। ଯେ ରୁଇଛୁଁ ଚାଷ୍ଟା, ଆମେ ଯେ ଋଣ୍ ଉଠେଇକିରି ଚାଷ୍ କରିଥିଲୁ, ଏଖେନ୍ ତ ଆଉ ମରବାର୍ ଅପେକ୍ଷା ଆଉ ଅଲଗା କିଛି ନିନ।
ଶୁଖିଲା ପାଗ ଅଛି ବୋଲି ଆମେ ଅଣଧାନ ଉପରେ ଗୁରୁତ୍ୱ ମଧ୍ୟ ଦେଉଛୁ। ଏ ବର୍ଷ ଆମେ ହରଡ଼, ମୁଗ, ଚିନାବାଦାମ ଏସବୁ ଜିନିଷ କରିବା ପାଇଁ ଆମର ସରକାରଙ୍କ ତରଫରୁ ପ୍ରସ୍ତୁତି କରାହେଇଛି। ଆମ ଚାଷୀ ଭାଇମାନଙ୍କୁ ମଧ୍ୟ ସେ ବିଷୟରେ ସବୁ ପରାମର୍ଶ ଦିଆହେଲାଣି। ଆମର ଯେଉଁ ଅଛନ୍ତି ଫିଲ୍ଡ ଫଙ୍କସନାରିଜ୍ ବା ଆମର ଭିଏଡବ୍ଲ୍ୟୁ, ଓଭରସିୟର, ଆମର ଡବଲ୍ ଓ ବିଓ ମାନଙ୍କୁ ଯଦି ଏମିତି କିଛି ଆସେ କ୍ଷୟକ୍ଷତିର, ତାହେଲେ ତାଙ୍କୁ ସରକାରଙ୍କ ଦୃଷ୍ଟିଗୋଚର କରାଇବୁ। ଆମେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ମଧ୍ୟ ଦୃଷ୍ଟିଗୋଚର କରାଇବୁ। ତା ପାଇଁ ସରକାରଙ୍କର ଯେଉଁ ନିୟମ ଅଛି, ସେଥିରେ ଆମେ ଇଏ କରିବୁ।
ବର୍ଷା ଅଭାବରୁ ବର୍ଷକର ଚାଷକୁ ନେଇ ଆଶା ଆଶଙ୍କାରେ ଚାଷୀକୂଳ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।